ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପୁଣି ଥରେ ଜୋରରେ ବର୍ଷିବ ବର୍ଷା। ତେବେ ଆଜି ଉପକୂଳ ଓଡ଼ିଶା ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। 8 ତାରିଖରେ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି ଏବଂ କାଲି ଅର୍ଥାତ୍ 9 ତାରିଖରେ ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। କୃଷି ପାଣିପାଗ ବିଶାରଦ ଡକ୍ଟର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଅଛି। ଏହା ସହିତ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳ କ୍ରମଶଃ ମୁହାଁଇବ ଏବଂ 8 ତାରିଖ ଅର୍ଥାତ୍ ଆଜି ଏହା ଲଘୁଚାପର ରୂପ ନେବ। 11 ତାରିଖ ପର୍ଯ୍ୟନ୍ତ ସେ ଉପକୂଳ ସଂଲଗ୍ନ ବଙ୍ଗୋପସାଗର ଉପରେ ରହିବ। ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉଣା ଅଧିକ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ତିନୋଟି ଜିଲ୍ଲାରେ ସାଧାରଣ ଭାବରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ବାକି ଜାଗାରେ ହାଲୁକା ଓ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର 10ରୁ 20 ମିଲିମିଟର ବର୍ଷା ହେବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୌସୁମୀ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ଉତ୍ତର ପୂର୍ବ ମୌସୁମୀ ଆଗମନ ବିଳମ୍ବିତ ହୋଇଯିବ। ଉତ୍ତର ପବନ ନ ଆସିବାରୁ 25 ତାରିଖ ତାପମାତ୍ରା ଖସିବାର ସମ୍ଭାବନାଟି ନାହିଁ। ପରବର୍ତ୍ତୀ ଖବର, ଧିମେଇ ଅଛି ଗଜ ସୁରକ୍ଷାର ପ୍ରକଳ୍ପ। ତେବେ ସାଇରନ୍ ବଜାଇ ବୁଲୁଛି ଐରାବତ, ନିଯୁକ୍ତି ହୋଇଛନ୍ତି ଗଜବନ୍ଧୁ। ଅଭୟାରଣ୍ୟ ନିକଟବର୍ତ୍ତୀ ଗ୍ରାମରେ କରାଯାଇଛି ସୋଲାର ଫେନ୍ସିଂ ବ୍ୟବସ୍ଥା। ଆରମ୍ଭ ହୋଇଛି ରିହ୍ୟାବ୍। ଜାତୀୟ ରାଜପଥରେ ଲଗାଯାଇଛି ନାଲିବତୀ। ସ୍ୱତନ୍ତ୍ର ଧ୍ୱନି ସଂକେତ ମାଧ୍ୟମରେ ପଥଚାରୀଙ୍କୁ କରାଯାଉଅଛି ସତର୍କ। ଏହାକୁ ବାଦ୍ ଦେଲେ ରେଲୱେ ଓଭରପାସ୍, ଅଣ୍ଡରପାସ୍ ଭଳି ଅଧ ଡର୍ଜନରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଅପେକ୍ଷାରେ ରହିଅଛି। ଏହା ସତ୍ତ୍ୱେ ଓଡ଼ିଶାର ମୟୂରଭଞ୍ଜ ଶିମିଳିପାଳ ପରେ ଦ୍ୱିତୀୟ ହାତୀ ବହୁଳ ଜିଲ୍ଲା ଢେଙ୍କାନାଳରେ କମୁନାହିଁ ହାତୀ ମଣିଷ ବିବାଦ। ଅଦ୍ୟାବଧି କାର୍ଯ୍ୟକାରୀ ହୋଇଥିବା କୌଣସି ଗୋଟିଏ ବି ପାଇଲଟ ପ୍ରୋଜେକ୍ଟ 100% ସଫଳ ହୋଇପାରୁନଥିବା ବେଳେ ଜଙ୍ଗଲ ଛାଡ଼ି ଜନବସତିରେ ପଶୁଛନ୍ତି ହାତୀ। ଏଥିରେ କେବଳ ଧନ ଜୀବନ କିମ୍ବା ଫସଲ ହାନି ହେଉଛି ତାହା ନୁହେଁ, ଐତିହ୍ୟ ମାନ୍ୟତା ପ୍ରାପ୍ତ ଏହି ବିଶାଳକାୟ ବନ୍ୟପ୍ରାଣୀ ନିଜ ମଧ୍ୟ ଅସ୍ତିତ୍ୱ ରକ୍ଷା ଲାଗି କରୁଛନ୍ତି ସଂଘର୍ଷ। ହାତୀଙ୍କୁ ଘଉଡ଼ାଇବାକୁ ଅତି ଆଧୁନିକ ଐରାବତ ଯାନ ଫେଲ୍ ମାରୁଅଛି। ଏହା ସମୟରେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ କଲେ ବନ ବିଭାଗ ଯୋଜନାର ଫସର ଫାଟୁଅଛି। ସେହିପରି ଉପଦ୍ରୁତ ଅଞ୍ଚଳରେ ସ୍ଥାନୀୟ ବନ ସଂରକ୍ଷଣ ସମିତି ସଦସ୍ୟଙ୍କୁ ଗଜବନ୍ଧୁ ଭାବରେ ନିଯୁକ୍ତି ଦିଆଯାଉଅଛି। ତେବେ ଏଥିଲାଗି ସ୍ୱତନ୍ତ୍ର ପାଣ୍ଠି ନାହିଁ। ଫଳରେ ଗଜବନ୍ଧୁମାନେ ଜୀବନକୁ ବିପଦରେ ପକାଇ ହାତୀ ସୁରକ୍ଷା ଲାଗି ଆଗଭର ହେଉନାହାନ୍ତି। ଅନୁରୂପ ଭାବେ ପରିଚାଳନା ସମନ୍ୱୟ ଅଭାବରୁ ସୋଲାର ତାରବାଡ଼ ଓ ମହୁବାକ୍ସ ପ୍ରକଳ୍ପ ଦୀର୍ଘ ଦିନ ଧରି ଫଳପ୍ରସ୍ତୁତ ହୋଇପାରୁନାହିଁ। ସୋଲାର ବାଡ଼ର ହାଲୁକା କରେଣ୍ଟ ଝଟକା ହାତୀଙ୍କୁ କାଟୁ କରୁନଥିବା ବେଳେ ମହୁମାଛିଙ୍କୁ ବ୍ୟବହାର କରି ହାତୀ ଘଉଡ଼ାଇବା ପ୍ରକଳ୍ପ ଦକ୍ଷ ମାନବ ସମ୍ବଳ ଅଭାବରୁ ଫେଲ୍ ମାରିଅଛି। କେବଳ ଏତିକି ନୁହେଁ, 55 ନମ୍ବର ଜାତୀୟ ରାଜପଥରେ ହାତୀ ଚଲାପଥ ସ୍ଥାନଗୁଡ଼ିକରେ ପଥଚାରୀଙ୍କୁ ସତର୍କ କରାଇବାକୁ ସେନ୍ସରଯୁକ୍ତ ସାଇରନ୍ ଏବଂ ନାଲିବତୀ ବ୍ୟବସ୍ଥା କରାଯାଇଥିବା ବେଳେ ଅଧିକାଂଶ ସମୟରେ ସେସବୁ ଅଚଳ ହୋଇପଡ଼ୁଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଅଧୀନରେ ପ୍ରତ୍ୟେକ ଝିଅଙ୍କୁ ମିଳିବ 1,50,000 ଟଙ୍କା। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନେକ ମିଛ ସତ ତଥ୍ୟ ଭାଇରାଲ ହେବାକୁ ଲାଗିଅଛି, ଯାହାକୁ ନେଇ ଲୋକ ଆକର୍ଷିତ ହେବା ସହ ଅନେକ ସମୟରେ ଠକାମିର ଶିକାର ମଧ୍ୟ ହେଉଅଛନ୍ତି। ତେବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ମେସେଜ ଭାଇରାଲ ହେବାରେ ଲାଗିଛି ଯେ ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଅଧୀନରେ ପ୍ରତ୍ୟେକ ଝିଅ ପିଲାଙ୍କୁ 1,50,000 ଟଙ୍କା ଦିଆଯିବ। ଏକ ୟୁଟ୍ୟୁବ୍ ଭିଡ଼ିଓ ଦାବି କରିଅଛି ଯେ କେନ୍ଦ୍ରରେ ମୋଦି ସରକାର ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି ଏବଂ ସରକାର ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଝିଅଙ୍କୁ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଏହି ଖବରକୁ ସରକାରଙ୍କ ପ୍ରେସ୍ ସୂଚନା ବ୍ୟୁରୋ ତଥା ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତାକୁ ନିଶ୍ଚିତ କରିଅଛି। ପିଆଇବି ଫ୍ୟାକ୍ଟ ଚେକ୍ ହ୍ୟାଣ୍ଡେଲ ପକ୍ଷରୁ ଏହି ଟ୍ୱିଟ୍ ଦର୍ଶାଇଅଛି ଯେ ଏହି ଦାବି ମିଥ୍ୟା ଅଟେ। ସରକାର ଏଭଳି ଯୋଜନା କରୁନାହାନ୍ତି ବୋଲି ମଧ୍ୟ ଲୋକଙ୍କୁ ସତର୍କ କରାଇ ଦିଆଯାଇଅଛି।
ପରବର୍ତ୍ତୀ ଖବର, 1923.60 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ପୁଞ୍ଜି ନିବେଶକୁ ସିଙ୍ଗିଲ୍ ୱିଣ୍ଡୋ ମଞ୍ଜୁରୀ, ନିଯୁକ୍ତି ପାଇବେ 5170। ତେବେ ନୂତନ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ରାଜ୍ୟ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଅଛି। 1923.60 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଅଛି। ଏହାଦ୍ୱାରା 5170 ଲୋକଙ୍କୁ ରୋଜଗାର ମିଳିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ ଏକକ ବାତାୟନ ସିଙ୍ଗିଲ୍ ୱିଣ୍ଡୋ କମିଟି ବୈଠକରେ 10ଟି ନୂଆ ପୁଞ୍ଜି ନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଅଛି। ଏହିସବୁ ପ୍ରକଳ୍ପ ମାଧ୍ୟମରେ 1923.60 କୋଟି ଟଙ୍କାର ନୂଆ ପୁଞ୍ଜି ନିବେଶ ହେବା ସହ 5170 ଜଣଙ୍କ ନିମନ୍ତେ ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଏହି ବୈଠକରେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ପ୍ରକଳ୍ପଗୁଡ଼ିକର ବୈଷୟିକ ଏବଂ ଆର୍ଥିକ ଦକ୍ଷତା ବିଷୟରେ ଉପସ୍ଥାପନ ପୂର୍ବକ କରି କହିଥିଲେ ଯେ ପ୍ରକଳ୍ପଗୁଡ଼ିକ ମୁଖ୍ୟତଃ ଆଲୁମିନିୟମ ଓ ଷ୍ଟିଲ୍ ଡାଉନଷ୍ଟ୍ରିମ୍, ଅଣପାରମ୍ପରିକ ଶକ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କୃଷି ଉତ୍ପାଦ, ଖାଦ୍ୟ ପ୍ରକ୍ରିୟାକରଣ, ତୈଳ ଓ ଗ୍ୟାସ୍, ବୈଦ୍ୟୁତ ପଦାର୍ଥ ଉତ୍ପାଦନ, ଭିତ୍ତିଭୂମି, ପର୍ଯ୍ୟଟନ, ବୈଷୟିକ ବୟନ, ରସାୟନ ଏବଂ ମାନୁଫ୍ୟାକ୍ଚରିଂ ସେକ୍ଟର ଅନ୍ତର୍ଭୁକ୍ତ ରହିବ। ପରବର୍ତ୍ତୀ ଖବର, 13 ତାରିଖରେ ୟୁଜି ଏବଂ 17 ତାରିଖରୁ ପିଜି ପାଠପଢ଼ା ଆରମ୍ଭ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ୟୁଜି ସ୍ନାତକ, ପିଜି ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଯଥାକ୍ରମେ ଅକ୍ଟୋବର 13 ଓ 17 ତାରିଖରୁ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀ ହଷ୍ଟେଲରେ ନାମ ଲେଖାଇ ଅଛନ୍ତି, ସେମାନଙ୍କ ଲାଗି ମଧ୍ୟ ସୁବିଧା ଉପଲବ୍ଧ କରାଯିବ। ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଅଛି। ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଚାହିଁଲେ ରାଜ୍ୟ ସରକାରଙ୍କ ନିୟମାବଳୀକୁ ବ୍ୟବହାର କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ପୁଣି ମହଙ୍ଗା ମାଡ଼, ବୃଦ୍ଧି ପାଇଲା ସିଏନ୍ଜି ଦାମ। ତେବେ ପୁଣି ସାଧାରଣ ନାଗରିକଙ୍କୁ ଲାଗିଛି ଝଟକା। ଦୀପାବଳି ପୂର୍ବରୁ ଆଇଜିଏଲ୍ ଦ୍ୱାରା ସିଏନ୍ଜି ଦାମ କିଲୋ ପ୍ରତି 3 ଟଙ୍କା ବୃଦ୍ଧି କରାଯାଇଅଛି। ଶନିବାରଠାରୁ ବର୍ଦ୍ଧିତ ଦର ଲାଗୁ ହେବ। ରାଜଧାନୀ ଦିଲ୍ଲୀରେ ସିଏନ୍ଜି ଦାମ 75.61ରୁ ବଢ଼ି 78.61 ଟଙ୍କା ହୋଇଯାଇଅଛି। ସେହିପରି ଗ୍ରେଟର ନୋଏଡା ଓ ଗାଜିଆବାଦରେ 78.17ରୁ 81.17 ଟଙ୍କାକୁ ବୃଦ୍ଧି ପାଇଅଛି। ଅନ୍ୟାନ୍ୟ ସ୍ଥାନ ବିଷୟରେ କହିବାକୁ ଗଲେ ଗୁରୁଗ୍ରାମରେ ସିଏନ୍ଜିର ମୂଲ୍ୟ 86.94 ଟଙ୍କା, ରେୱାରୀର 89.07 ଟଙ୍କା, କର୍ଣ୍ଣଲରେ 87.27 ଟଙ୍କା, ମୁଜାଫରନଗରରେ 85.84 ଟଙ୍କା ଏବଂ କାନପୁରରେ 89.81 ଟଙ୍କା ରହିଅଛି। ସିଏନ୍ଜି ଦର ବୃଦ୍ଧି ପରେ ଓଲା, ଉବେର ପରି ସେବାଗୁଡ଼ିକ ମଧ୍ୟ ଅଧିକ ଚାର୍ଜ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉଡ଼ିପାରୁନାହିଁ ଚୀନ ନିର୍ମିତ ବିମାନ, କମ୍ ପଇସାରେ ବିକ୍ରି କରିବାକୁ ଚାହୁଁଅଛି ନେପାଳ। ତେବେ ନେପାଳ ଏୟାରଲାଇନ୍ ଏବେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଅଛି। ଚାଇନାର ନିର୍ମିତ ବିମାନ ଏହାର ଏକ ପ୍ରମୁଖ କାରଣ ପାଲଟିଅଛି। ବର୍ତ୍ତମାନ ନେପାଳ ଏୟାରଲାଇନ୍ସର ଏହାର ପାଞ୍ଚଟି ଚୀନ ନିର୍ମିତ ବିମାନ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛି, କାରଣ ଏହି ବିମାନଗୁଡ଼ିକ ଲିଜ୍ ନେବାକୁ କେହି ଚାହୁଁନାହାନ୍ତି। ନେପାଳୀ ଗଣମାଧ୍ୟମ ଅନୁଯାୟୀ ଏହି ବିମାନଗୁଡ଼ିକ ଉଡ଼ିବା ଅପେକ୍ଷା ଅନେକ ସମୟ ଧରି ଛିଡ଼ା ହୋଇ ରହିଅଛି ଆଉ ନେପାଳ ଏୟାରଲାଇନ୍ସ ଉପରେ ଏହାର ଆର୍ଥିକ ବୋଝ ସଦୃଶ ହୋଇଯାଇଅଛି। ପ୍ରାୟ 18 ବର୍ଷ ପୂର୍ବେ ନେପାଳ ଏୟାରଲାଇନ୍ସ ଚାଇନାରୁ ପ୍ରଥମ ବ୍ୟାଚ୍ ହାସଲ କରିଥିଲା। ବର୍ତ୍ତମାନ ଏୟାରଲାଇନ୍ସର ନିଷ୍ପତ୍ତି ନେଇଅଛି ଯେ ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏହାକୁ ବିକ୍ରି କରାଯିବ। 2012ରେ ନେପାଳ ସରକାର ଚାଇନାରୁ ଚାରୋଟି Y-12 ଏବଂ ଦୁଇଟି M-16 ବିମାନ କ୍ରୟ କରିଥିଲା। ପରବର୍ତ୍ତୀ ଖବର, ପାରାଦୀପରେ ଚାଲିଛି ଅଗ୍ନିବୀର ନିଯୁକ୍ତି ରାଲି, ଜାଣନ୍ତୁ କେତେ ଦିନ ପାଇଁ। ତେବେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଅଗ୍ନିବୀର ନିଯୁକ୍ତି ରାଲି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହା ଚାଲିବ। ରାଜ୍ୟର 10ଟି ଜିଲ୍ଲାରେ 20,941 ଜଣ ଯୁବକ ଏଥିପାଇଁ ନାମ ପଞ୍ଜୀକରଣ କରିଅଛନ୍ତି। କେବଳ ଜଗତସିଂହପୁର ଜିଲ୍ଲାର 1000 ଯୁବକ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଅଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଯୁବକମାନଙ୍କ ପାଇଁ ଏଥର ନିଯୁକ୍ତି ସୁଯୋଗ ରହିଅଛି। General duty clerk, store keeper, technical, housekeeper ଏବଂ ଟ୍ରେଡ୍ସମ୍ୟାନ୍ ଆଦି ଅଗ୍ନିପଥ ଯୋଜନାରେ ଛଅ ପ୍ରକାର ପଦବୀ ପାଇଁ ଆଶାୟୀ ଯୁବକମାନେ ଆବେଦନ କରିଅଛନ୍ତି। ପ୍ରଶାସନ ପକ୍ଷରୁ ପାରାଦୀପ କଲେଜ, ଶିଶୁ ବିଦ୍ୟା ମନ୍ଦିର, DAV school, NAC high school, NAC girls high school, Sanjay Gandhi high school ଆଦି ସ୍ଥାନରେ ପ୍ରାର୍ଥୀମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡନ ତାଙ୍କ ଦେଶକୁ ନିମନ୍ତ୍ରଣ କରିଛନ୍ତି। ଏନ୍ଆଇଡି ଫାଉଣ୍ଡେସନ ଓ ଇଣ୍ଡିଆନ୍ ୱିକେଣ୍ଡ ଦ୍ୱାରା ସଂଯୁକ୍ତ ରୂପରେ ଆୟୋଜିତ ୱେକଲେଡ୍ ବିଶ୍ୱ ସଦ୍ଭାବନାର କାର୍ଯ୍ୟକ୍ରମ ଭାଗ ନେବା ଅବସରରେ ଜେସିଣ୍ଡା ଏହି ନିମନ୍ତ୍ରଣ ଦେଇଅଛି। ଉଚ୍ଚ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ ମଡେଲ ଓ ସଫଳ ଶାସନ ଉପରେ ଆଧାରିତ ଦୁଇଟି ବହିକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉନ୍ମୋଚନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ଥିବା ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡନ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଅନେକ ସମତୁଲ୍ୟ ରହିଅଛି। ଉଭୟ ଦେଶ ମଧ୍ୟରେ ସମ୍ବନ୍ଧ ସୁଦୃଢ଼ ରହିଆସିଅଛି। ଏଥିସହିତ ଆଗାମୀ ଦିନରେ ପାରସ୍ପରିକ ସହଭାଗିତାରେ ମଧ୍ୟ ବ୍ୟାପକ ସମ୍ଭାବନା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।